ଆଜି ଆମେ ତୁମର କୋଷ ମଧ୍ୟରେ ଥିବା କୋଷ ଅଙ୍ଗିକା ଗଲଗି ବଡି ବିଷୟରେ ଆଲୋଚନା କରିବା। ତମେ ଜାଣିଥିବ, ଗଲଗି ବଡି ନ୍ୟଷ୍ଟି ବାହାରେ କୋଷ ଜୀବକ ମଧ୍ୟରେ ରହିଥାଏ, କିନ୍ତୁ କାହା ପାଖକୁ ଲାଗିକି ରହିଥାଏ? ଏଣ୍ଡୋପ୍ଲାଜମିକ ରେଟିକୁଲମ ପାଖକୁ ଲାଗିକି ରହିଥାଏ। କୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ? ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ନିକଟରେ ଯେଉଁ ରାଇବୋଜମ ଥାଏ, ସେଇ ରାଇବୋଜମ ପାଖକୁ ଥାଏ। ସେ ରାଇବୋଜମ କାମ କ'ଣ? ପ୍ରୋଟିନ ସଂଶ୍ଳେଷଣ କରେ, ପ୍ରୋଟିନ ସିନ୍ଥେସିସ୍ କରେ। ସେ ଯେଉଁ ପ୍ରୋଟିନ ସିନ୍ଥେସିସ୍ କରେ, ସେଥିରୁ ଯେଉଁ ପୁଷ୍ଟିସାର ଅଣୁ ଗୁଡ଼ିକ ବାହାରେ, ସେ ଅଣୁ ଗୁଡ଼ିକ କ'ଣ କରେ? ନିଧାନୀ ବା ଭେସିକିଲ ମାଧ୍ୟମରେ ଗଲଗି ବଡି ନିକଟକୁ ପଠାଏ। ବୁଝିହେଲା? ଗଲଗି ବଡିରେ ସେ ପୁଷ୍ଟିସାର ଅଣୁ ସହିତ ଅନ୍ୟ ଶ୍ୱେତସାର ଅଣୁ, ସ୍ନେହସାର ଅଣୁ ଆଉ ଗନ୍ଧକର ଅଣୁ ମିଶିକି କୋଷ ଭିତରକୁ ଯାଇ ବିଭିନ୍ନ କାର୍ଯ୍ୟ କରିଥାନ୍ତି। ବୁଝିହେଲା? କୋଷ ଭିତରେ ସବୁ ପ୍ରକାର ରାସାୟନିକ କ୍ରିୟା ପ୍ରତିକ୍ରିୟା ଚାଲିଛି। ସେଥିପାଇଁ ଶ୍ୱେତସାର ଦରକାର, ସ୍ନେହସାର ଦରକାର, ଗନ୍ଧକ ଦରକାର, ପୁଷ୍ଟିସାର ଦରକାର। ଗଲଗି ବଡି ମାଧ୍ୟମରେ ଗଲଗି ବଡି କ'ଣ କରେ? କୋଷ ଭିତରକୁ ସେଗୁଡ଼ିକ ପ୍ରେରଣ କରେ। ଆଉ କିଛି ପୁଷ୍ଟିସାର ଅଣୁ କ'ଣ ହୁଏ? କୋଷ ବାହାରକୁ ମଧ୍ୟ ଯାଏ, ଯାଇକି ଦରକାରୀ ପଦାର୍ଥକୁ ସବୁ ଆଦାନ ପ୍ରଦାନ କରିଥାଏ। ବୁଝିହେଲା? ତାପରେ ଆମର ଉଦ୍ଭିଦ କୋଷରେ ଯେଉଁ, ଏଟା ହେଲା ପ୍ରାଣୀ କୋଷ କଥା, ଉଦ୍ଭିଦ କୋଷରେ ଯେଉଁ ଗଲଗି ବଡି ଥାଏ ତାକୁ କ'ଣ କୁହାଯାଏ? ଡିକ୍ଟିଓଜମ। କ'ଣ କୁହାଯାଏ? ଡିକ୍ଟିଓଜମ। ସିଏ କ'ଣ କରେ? ଯେଉଁ କୋଷ ଝିଲ୍ଲି ବାହାରେ ଆଉ ଏକ ଆବରଣ ଅଛି ଉଦ୍ଭିଦ କୋଷରେ, କୋଷ ଭିତ୍ତି, ସେଇ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରେ। କିଏ? ଡିକ୍ଟିଓଜମ। ହେଲା। ଆଉ କ'ଣ କରେ? ଆଉ ଏକ ପ୍ରକାର ଏନଜାଇମ୍ ମଧ୍ୟ କ୍ଷରଣ କରିଥାଏ, ଯୋଉ ଏନଜାଇମଟା ଆମର କୋଷରେ ଯୋଉ ରାସାୟନିକ କ୍ରିୟା ପ୍ରତିକ୍ରିୟା ଚାଲିଛି ସେଥିରେ ସିଏ ସାହାଯ୍ୟ କରିଥାଏ। ବୁଝିହେଲା? ଏଟା ହେଲା ଆମର ଗଲଗି ବଡି ବିଷୟରେ ଆମେ ଆଲୋଚନା କଲୁ। ନେକ୍ସଟ ଆମେ ଯିବା ରାଇବୋଜମ। ରାଇବୋଜମ କୋଉଠି ଥାଏ? ଏଣ୍ଡୋପ୍ଲାଜମିକ ରେଟିକୁଲମ, ଯେଉଁ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ ଯେଉଁ ରାଇବୋଜମ କେମିତି ଥାଏ? ଦାନା ସଦୃଶ, ତାର ଆକାର ଛୋଟ ଛୋଟ ଦାନା ସଦୃଶ ସେ ରାଇବୋଜମ ଗୁଡ଼ିକ ଥାଏ। ତାକୁ କ'ଣ କୁହାଯାଏ? ସେ ରାଇବୋଜମାଲ RNA। ସେ ରାଇବୋଜମରେ ଯେଉଁ RNA ଥାଏ, ରାଇବୋ ନ୍ୟୁକ୍ଲିକ ଏସିଡ, ତାକୁ କ'ଣ କୁହାଯାଏ? ରାଇବୋଜମାଲ RNA। ହେଲା। ଆଉ କ'ଣ ଥାଏ? ଆମର କୋଷରେ ନ୍ୟଷ୍ଟି ଥାଏ। ନ୍ୟଷ୍ଟି ଭିତରେ କ'ଣ ଥାଏ? କ୍ରୋମୋଜମ ଥାଏ। କ୍ରୋମୋଜମରେ କ'ଣ ଥାଏ? DNA ଥାଏ, ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ। ସେଇ DNA ର ନିର୍ଦ୍ଦେଶରେ ତିଆରି ହୋଇଥାଏ ଆଉ ଏକ ପ୍ରକାର RNA, ସେଟା ହେଲା ମେସେଞ୍ଜର RNA, mRNA। ଓଡ଼ିଆରେ ତାକୁ କ'ଣ କହନ୍ତି? ବାର୍ତ୍ତାବହ RNA। ସେଟା କାହାର ନିର୍ଦ୍ଦେଶରେ ତିଆରି ହେଇଥାଏ? DNA ର ନିର୍ଦ୍ଦେଶରେ ତିଆରି ହେଇଥାଏ। ସିଏ କ'ଣ କରେ? କୋଷ ନ୍ୟଷ୍ଟିରୁ ବାହାରିକି କୋଷ ଜୀବକରେ ପହଞ୍ଚିକି rRNA ସହିତ ସଂଶ୍ଳେଷିତ ହେଇକି ମିଶିକି କ'ଣ କରନ୍ତି? ପ୍ରୋଟିନ ସଂଶ୍ଳେଷଣ କରନ୍ତି। ବୁଝିପାରିଲ? rRNA, mRNA ମିଶିଗଲେ, ତା ସହିତ ମଧ୍ୟ ଆଉ ଏକ ପ୍ରକାର tRNA, ସ୍ଥାନାନ୍ତର RNA ଆଉ ଏମିନୋ ଅମ୍ଳ ଆଉ ଏନଜାଇମ୍ ମିଶିକି ପ୍ରୋଟିନ ସଂଶ୍ଳେଷଣ କରିଥାନ୍ତି। ତାହେଲେ କ'ଣ କ'ଣ ମିଶିଲେ ପ୍ରୋଟିନ ସଂଶ୍ଳେଷଣ ପାଇଁ? rRNA, mRNA, tRNA, amino ଅମ୍ଳ ଆଉ ଏନଜାଇମ୍ ମିଶିକି ପ୍ରୋଟିନ ସଂଶ୍ଳେଷଣ କରନ୍ତି କୋଷରେ। ହେଲା। ତାପରେ ଯେତେବେଳେ କୋଷର ବିଭିନ୍ନ ଅଙ୍ଗକୁ ପଠାନ୍ତି, ଯେଉଁଠି ପୁଷ୍ଟିସାରର ଆବଶ୍ୟକତା ହେଲା ସେଠିକି ପଠେଇଥାନ୍ତି। ତାପରେ ଆସିବା ଆମେ ଆଉ ଗୋଟିଏ କୋଷ ଅଙ୍ଗିକା, ପ୍ରାଣୀ କୋଷରେ ବିଶେଷ କରି ଆଉ ଗୋଟେ କୋଷ ଅଙ୍ଗିକା ହେଲା ଲାଇସୋଜୋମ। ସେ ଲାଇସୋଜୋମ ହେଲା, ତାର ଏକ ଝିଲ୍ଲି ଅଛି, ସେ ଝିଲ୍ଲି ଦ୍ୱାରା ସେଟା ଆବୃତ ହେଇଥାଏ। ସିଏ କ'ଣ କରେ? ତା ଭିତରେ ପାଚକ ଏନଜାଇମ୍ ଥାଏ। ସେ ଲାଇସୋଜମ୍ ଭିତରେ କ'ଣ ଥାଏ? ପାଚକ ଏନଜାଇମ୍। ବୁଝିହେଲା? ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ରାଇବୋଜମ୍, ଆମେ ପଢିଥିଲେ ଏଠି ଅମସୃଣ ଏଣ୍ଡୋପ୍ଲାଜମିକ, କିନ୍ତୁ ସେଠି ଲାଇସୋଜମରେ ପଢିଲେ କ'ଣ? ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ରାଇବୋଜମ୍ ସଂଶ୍ଳେଷିତ ଏହି ଏନଜାଇମ୍ ଗୁଡ଼ିକ ଗଲଗି ବଡି ମାଧ୍ୟମରେ ଲାଇସୋଜମକୁ ଆସିଥାନ୍ତି। ସେଇ ଯୋଉ ପାଚକ ଏନଜାଇମ୍ କୋଉଠୁ ଆସେ? ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ରାଇବୋଜମ୍ ସଂଶ୍ଳେଷିତ ହୋଇକି ସେଇ ଏନଜାଇମ୍ ଗଲଗି ବଡି ମାଧ୍ୟମରେ ଲାଇସୋଜମକୁ ଆସିଥାଏ। ଗଲଗି ବଡି ଦ୍ୱାରା ଲାଇସୋଜମକୁ ଆସେ। ତାପରେ ଯେତେବେଳେ ଜୀବକୋଷ ଗୋଟେ କ୍ଷତ ହବ, କ୍ଷୟ ହେଇଯିବ ବା ରୁଗ୍ଣ ହେଇଯିବ, ସେତେବେଳେ ସେଇ ଏନଜାଇମ୍ କ'ଣ କରେ? ଜୈବିକ ଅଣୁର ପଚନ ଘଟାଏ। ବୁଝିପାରିଲ? ପଚନ ଘଟେଇ ଦେଲା। ଯେତେବେଳେ ଆବଶ୍ୟକ ହୁଏ କ'ଣ କରେ? ଶରୀରର ସେଇ ଯୋଉ ଛୋଟ ଛୋଟ କ୍ଷତ ବା ରୁଗ୍ଣ କୋଷ ଗୁଡ଼ିକୁ ଛୋଟ ଛୋଟ କରିକି ତାକୁ ପଚେଇ ଦେଇଥାଏ। ସେଇଥିପାଇଁ ଲାଇସୋଜମକୁ କ'ଣ କୁହାଯାଏ? କୋଷର ପାଚକ ଥଳି। ହେଲା, କ'ଣ କୁହାଯାଏ? ପାଚକ ଥଳି। ପୁଣି କ୍ଷତ କୋଷ ଆଉ ମୃତ କୋଷ ଗୁଡ଼ିକ ଯୋଉ ସିଏ କ'ଣ କରେ? ଛୋଟ ଛୋଟ କରିକି ପଚେଇ ଦିଏ। ତେଣୁ ତାକୁ ମଧ୍ୟ କ'ଣ କୁହାଯାଏ? ଆତ୍ମଘାତୀ ଥଳି ବା ସୁଇସାଇଡାଲ ବେଗ୍। ବୁଝିହେଲା? ତେଣୁ ଯଦି ତମର ସର୍ଟ କ୍ୱେଶ୍ଚନ ପଡ଼ିବ, ପାଚକ ଥଳି କାହାକୁ କୁହାଯାଏ ବା ଆତ୍ମଘାତୀ ଥଳି କାହାକୁ କୁହାଯାଏ, କ'ଣ ଲେଖିବ? ଲାଇସୋଜୋମ୍। ହେଲା, ଏତିକି ଥିଲା ଆଜି ଆମ କ୍ଲାସର ଆଲୋଚନା। ନେକ୍ସଟ କ୍ଲାସକୁ ଆମେ ଅନ୍ୟ ଟପିକ ଗୁଡ଼ା ଆଲୋଚନା କରିବା।